ଥାନାକୁ ଆସିଥିଲି, ମୁଁ ତାଙ୍କର ଏଫଆଇଆର ଦେବି। ଯଦି ସେ ମୋର ନ ଆସେ, କାଲି ଗୋଟେ ଦିନ ସାଇ ସତ୍ୟଜିତ ପଣ୍ଡା ନାଁରେ ଏଫଆଇଆର ଦେବି। ମୋର ଓକିଲ ମାନେ ଆସିଛନ୍ତି।
ଅଭିନୟ କରୁଛି ସାଇ। ଅନ୍ୟ ଯାତ୍ରା ପାର୍ଟିରୁ 40 ଲକ୍ଷ ନେଇ ମୋ ସହ ଖେଳୁଛି ମାଇଣ୍ଡ ଗେମ୍। ସେ ମୋ ଯାତ୍ରା ପାର୍ଟି ଛାଡ଼ିଯିବାକୁ ଚାହୁଁଥିଲା, କାରଣ ଗୋଟେ ନୁହେଁ, ଏମିତି ଅନେକ ପାର୍ଟିରୁ ଆଡଭାନ୍ସ ପଇସା ସିଏ ଆଣିଛି। ମିଛରେ ଷ୍ଟେଜରେ ଅଭିନୟ କରି ଦେହ ଖରାପର ବାହାନା କରି ମୋ ନାଁରେ ଆସି ଥାନାରେ ଅଭିଯୋଗ କରୁଛି। ମୋ ସହ ଏଗ୍ରିମେଣ୍ଟ କରି କହୁଛି ମୁଁ ଷ୍ଟେଜ୍ ଚଢ଼ିବିନି। ଯଦି ସାଇ ଯାତ୍ରା ନ କଲା, ତେବେ ମୋର ଯେତିକି ଟଙ୍କା ଲସ୍ ହେବ ସବୁର ଭରଣା ସାଇ ହିଁ କରିବ। କିଛି ଏମିତି କହି କ୍ୟାମେରା ସାମ୍ନାରେ ମୁହଁ ଖୋଲିଛନ୍ତି ତୁଳସୀ ଗଣନାଟ୍ୟର ମାଲିକ ଅନନ୍ତ ଧଳ ଓରଫ ନାଣ୍ଡୁବାବୁ।
ଆସିଥିଲି, ମୁଁ ତାଙ୍କର ଏଫଆଇଆର ଦେବି। ଯଦି ସେ ମୋର ନ ଆସେ, କାଲି ଗୋଟେ ଦିନ ସାଇ ସତ୍ୟଜିତ ପଣ୍ଡା ନାଁରେ ଏଫଆଇଆର ଦେବି। ମୋର ଓକିଲ ମାନେ ଆସିଛନ୍ତି, ମୁଁ ଏଫଆଇଆର କରିବି। ଯଦି ମୋର କୌଣସି କ୍ଷତି ହୁଏ, ଯେତେ ଟଙ୍କାର ଲସ୍ ହବ, ସେଥିପାଇଁ ସେ କ୍ଷତିପୂରଣ ସେ ବହନ କରିବେ। ଦ୍ୱିତୀୟ କଥା, ଗୋଟେ ଆଲିଗେସନ ମୁଁ ଶୁଣିଲି ମିଡିଆରୁ, ବିଭିନ୍ନ କଥାରୁ। ମୁଁ ସେ ବିଷୟରେ ବୁଝିବାକୁ ଆସିଥିଲି କଣ ଘଟଣା ଯେ ସେ ଯିଏ 5 ବର୍ଷ ଏଗ୍ରିମେଣ୍ଟ କରିଥିଲେ
ଆପଣଙ୍କ ପାର୍ଟି ସହିତ?
ମୋ ପାର୍ଟି ସହିତ।
କିଏ?
ସେ ସାଇ ସତ୍ୟଜିତ ପଣ୍ଡା। ସେ ମୋ ପାର୍ଟିରେ ଆଉ ଗୋଟେ ପାର୍ଟିରେ ଥିଲେ। ଏ ପାର୍ଟିରେ ଆସିବା ପାଇଁ ପାୟଲ ବି ସେ ଆସିବା ପାଇଁ ଚୁକ୍ତିବଦ୍ଧ ଥିଲେ। ମଝିରେ 2 ମାସ ପରେ ସେ ଅଲଗା ପାର୍ଟିରୁ 40 ଲକ୍ଷ ଉଠେଇଛନ୍ତି, ମୁଁ ଏବେ ଶୁଣିବାକୁ ପାଇଲି। କିନ୍ତୁ ମୁଁ ମଝିରେ ବି ଆର ବର୍ଷ ପାଇଁ 9 ଲକ୍ଷ ବି ଦେଇସାରିଛି। 5 ବର୍ଷ ଏଗ୍ରିମେଣ୍ଟ ଯେତେବେଳେ ମୁଁ ଛାଡୁନାହିଁ, ସେ ସେପଟେ ବାହା କରୁନି, ଖଣ୍ଡଗିରି ଚାଲିଗଲା। ସେ ବିଭିନ୍ନ ବାହାନା କରିକି ଗୋଟେ ବର୍ତ୍ତମାନ ହେଇଯାଇଛି ପ୍ରଫେସନ ଏମିତି ବନିଯାଇଛି, ଟଙ୍କା ଦି ତିନିଟା ପାର୍ଟିରୁ ଉଠିବା ପାଇଁ ବନ୍ଦୋବସ୍ତ କରୁଛନ୍ତି। ସେ ଟଙ୍କା ଭାବୁଛନ୍ତି ଏଠୁ ଏମିତି କଲେ କେସ୍ ୱାସ୍ କଲେ ନାଣ୍ଡୁ ରହିଯିବେ, ତମକୁ ନେବେନି। ସେଭଳି ନାଣ୍ଡୁ ପାଖରେ ନା ଆଇନ ପ୍ରୋସିଜର ଆମେ ଯିବୁ। ପାର୍ଟିରୁ ଟଙ୍କା ନେଇଛ, ଯାତ୍ରା ମୋ ପାର୍ଟିରେ କରିବ। ଯଦି ଆଜିଠୁ ଯେତିକି ଜିନିଷ ଯାତ୍ରା ନ କରିବେ, ଆଇନ କାନୁନ ଦିଗରେ ଯାହା ଥବ ସେଥିପାଇଁ ଆମେ ଲଢିବୁ।
ସାଇ ଓ ତାଙ୍କ ମା ତାଙ୍କ ନାଁରେ ଆଣିଥିବା ସମସ୍ତ ଅଭିଯୋଗକୁ ଖଣ୍ଡନ କରିବା ସହ ତାଙ୍କ ସହ ସାଇ ମାଇଣ୍ଡ ଗେମ୍ ଖେଳୁଥିବା ନେଇ ମଧ୍ୟ ସେ ସ୍ପଷ୍ଟ କରିଛନ୍ତି। ତେବେ ସେ ଖଣ୍ଡଗିରି ଥାନାରେ ଦେଖାଇଥିବା ଏଗ୍ରିମେଣ୍ଟ ଅନୁସାରେ ତାଙ୍କ ପାର୍ଟି ସହିତ ସାଇ ଡିସେମ୍ବର 30, 2025ରେ 5 ବର୍ଷ ପାଇଁ ଏଗ୍ରିମେଣ୍ଟ କରିଛନ୍ତି। ଏମିତିକି ଆଡଭାନ୍ସ ଆକାରରେ 9 ଲକ୍ଷ ଟଙ୍କା ମଧ୍ୟ ନେଇଛନ୍ତି। ମାତ୍ର 2 ମାସ ନ ହେଉଣୁ ସାଇ ଯାତ୍ରା ପାର୍ଟି ଛାଡ଼ିବା ପାଇଁ ଏମିତି ମିଛ ଅଭିନୟ କରି ମାଲିକ ନାଁରେ ଅଭିଯୋଗ ଆଣି ଖସିଯିବାକୁ ବସିଛି।
ସବୁ ପିଲା, ମୁଁ ଅମାନସିକ ଲୋକ ନୁହଁ। ମୋ ପାଖରେ ଚାକିରି କରିଛି, ମୁଁ ତାକୁ କାହିଁକି ଗୁଣ୍ଡା ଲଗେଇବି? ମତେ କହିଲେ, ମୋ ପାଖରେ ଚାକିରି କଲା, ଆର ବର୍ଷ ଚାକିରି କଲା, ମୁଁ ତାକୁ ଦି ପଇସା ରୋଜଗାର କରିବି, ତାକୁ ଟଙ୍କା ଦେଇଛି, ତାକୁ କାହିଁ ଗୁଣ୍ଡା ଲଗେଇବି? କାରଣ କଣ, ଏମିତି ଗୋଟେ ଗଣ୍ଡଗୋଳିଆ କଲେ ମୁଁ ବୋଧେ କିଛି କହିବିନି। ସେ ଅଲଗା ପାଟିକି ଭାଗରେ ଦେଇକି ଯୋଉ ଆଜି ଦେଖନ୍ତୁ, 10 ମିନିଟ୍ ତଳେ ବାହାରିଛି ସୂର୍ଯ୍ୟ ମନ୍ଦିର। କାହିଁ ମାରିବ? ଟଙ୍କା ଦେଲା ବେଳେ କଣ ପାଞ୍ଚଟା ପାର୍ଟିରେ ଆମ ପଇସା ଥୋଇଥିଲେ? ସେଥିପାଇଁ ସିଏ, ମୁଁ କିଛି ଜାଣିନି, ସେ ମୋ ପାଖରେ ଏଗ୍ରିମେଣ୍ଟ କରିଛି, ମୁଁ ତାକୁ ନେବି। ମୁଁ ଥାନାରେ ବି କହିଦେଲି, କେସ୍ ବାସ ଲାଇନ ହବ।
କାଗଜପତ୍ର ଦେଖେଇଲେ ଆଜ୍ଞା?
କାଗଜପତ୍ର ମୋ ପାଖରେ ନାହିଁ। ମୁଁ ବିନା କାଗଜ ଏଠି ଆସିବା ଲୋକ ନୁହଁ।
ଦେଖେଇଲେ ଥାନା?
ଆପଣ ଶୁଣନ୍ତୁ, ପୋଲିସ ଥାନାକୁ ଆସିବାକୁ ଲୋକ ଡରନ୍ତି। ମୁଁ କୌଣସି ଜାଗାରେ ଡରିବା ଲୋକ ନୁହଁ। ନ୍ୟାୟରେ ଅଛି, କାଗଜପତ୍ର ସହକାର ଅଛି, ଲଢେଇ ବି ଆପଣ ଦେଖିବେ।
ନାଇଁ, ଆଉ ଗୋଟେ ସାଇ ବି ଗୋଟେ ସଜେସନ ଦଉଛି।
କାଗଜପତ୍ର ମୋ ପାଖରେ ଅଛି ନା, ମୁଁ କୋର୍ଟରେ ଦେଖି ତାଙ୍କ ପାଖରେ।
ସାର୍, ଟିକେ ଶୁଣନ୍ତୁ।
ନାଣ୍ଡୁ, ସେ ସାଇ ବି ଗୋଟେ ସଜେସନ ଦଉଛି ଯେ ଆପଣ ଜଣେ ମାଲିକ, ସୂର୍ଯ୍ୟ ମନ୍ଦିର ପ୍ରଯୋଜକ, ସେ ବି ମାଲିକ ସଂଘରେ ଅଛନ୍ତି, ଆପଣ ସେ ବିବାଦ ତୁଟେଇ ପାରିବେ। 40 ଲକ୍ଷ ସେ ଦେଇଦେବେ, ଆପଣ କଥା ହେଇଯିବେ, ମୋ ପିଲା ମୋ ପାଖରେ ଥାଉ, ଆପଣ ପଇସା ନେଇଯାଆନ୍ତୁ।
ଆପଣ ଜାଣିଛନ୍ତି ଆଉ ଗୋଟେ କଥା?
ହଁ, ମୁଁ ଜାଣିନି।
ଯାତ୍ରା ପାର୍ଟିରେ କେତେ ଦିନ ଆଗରୁ ଏଗ୍ରିମେଣ୍ଟ ହୁଏ ଜାଣିଛନ୍ତି?
ନାଇଁ, ଆପଣ ଜାଣିଥିବେ।
ଆପଣ କଣ କରିଦଉଛନ୍ତି?
ଆମେ କଣ
ଯୋଉ ଦିନ ମୋ ପାଖରେ ଏଗ୍ରିମେଣ୍ଟ କରିବ, ଯଦି ମନେକର ଆଉ ଗୋଟେ ପାର୍ଟିକି ଯିବ, ତା ସିଷ୍ଟମ କହିଦେଲେ ମିଡିଆରେ ଅସୁବିଧା ହେଇଯିବ। ସବୁ ଜିନିଷ ମୁଁ ଜାଣେ ନା। ନା, କ୍ଲିୟର ମୁଁ କହିପାରିବିନି।
ଦର୍ଶକ ବନ୍ଧୁ, ସେପଟେ ଖଣ୍ଡଗିରି ଯାତ୍ରା ମହାସମର ଚାଲିଥିବା ବେଳେ ପୁଣି ଯାତ୍ରା କଳାକାର ଓ ଯାତ୍ରା ମାଲିକଙ୍କ ଭିତରେ ବିବାଦ ମୁଣ୍ଡ ଟେକିଛି। କଥା ଥାନାରେ ପହଞ୍ଚିଥିବା ବେଳେ ଉଭୟ କଳାକାର ଓ ମାଲିକ ଦୁହେଁ ପରସ୍ପର ନାଁରେ ଥାନାରେ ଅଭିଯୋଗ କରିଛନ୍ତି। ସୂଚନା ଅନୁସାରେ କଳାକାର ସାଇ ତୁଳସୀ ଗଣନାଟ୍ୟରେ ଖଳନାୟକ ଭୂମିକାରେ ଅଭିନୟ କରନ୍ତି। ତେବେ ଫେବୃଆରୀ 5 ତାରିଖ ରାତିରେ ଷ୍ଟେଜରେ ଅଭିନୟ କରୁଥିବା ବେଳେ ସେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ସହଯୋଗୀ ତଥା କମିଟି ମେମ୍ବରମାନେ ଉଦ୍ଧାର କରି ନିକଟସ୍ଥ ଏକ ଘରୋଇ ମେଡିକାଲରେ ଭର୍ତ୍ତି କରିଥିଲେ। ତେବେ ସକାଳୁ ସାଇ ଏବଂ ତାଙ୍କ ମା ଖଣ୍ଡଗିରି ଥାନାରେ ପହଞ୍ଚି ତୁଳସୀ ଗଣନାଟ୍ୟର ମାଲିକ ନାଣ୍ଡୁ ବାବୁଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଥିଲେ। ମାଲିକ ସାଇଙ୍କୁ ମାନସିକ ନିର୍ଯାତନା ଦେଇ ଆସୁଥିବା ବେଳେ ତାଙ୍କ ଶରୀର ଅସୁସ୍ଥ ହୋଇପଡ଼ିଥିଲା ବୋଲି ସାଇଙ୍କ ମା ତାଙ୍କ ଅଭିଯୋଗ ପତ୍ରରେ ଦର୍ଶାଇଥିଲେ।
ଘଟଣା ଆଜ୍ଞା, ପୁଅ ତ ତୁଳସୀ ଗଣନାଟ୍ୟରେ କାମ କରୁଛି, ଆପଣମାନେ ଭଲ ଭାବରେ ଜାଣିଥିବେ, ସାଇ ସତ୍ୟଜିତ ପଣ୍ଡା ସାଇ। ସେ ତାକୁ ନାଣ୍ଡୁ ବାବୁ, ତାଙ୍କର ଯିଏ ପ୍ରଯୋଜକ ଅଛନ୍ତି ତୁଳସୀ ଗଣନାଟ୍ୟର ଓନର୍ ଯେ, ସିଏ ତାକୁ 6-7 ଦିନ ହେଲା, ଆଜିକି ପାର୍ଟି ପଡ଼ିଲା ଦିନରୁ ତାକୁ ଧମକ ଚମକ ଦେଉଛନ୍ତି। ନିଜେ କ'ଣ କହିବା ଅଲଗା କଥା, କିନ୍ତୁ କିଛି ଆଣ୍ଟି ସୋସିଆଲ ପିଲାମାନଙ୍କୁ ନେଇକି ତାକୁ ବସିକି ତା ପେଣ୍ଟିଂ ରୁମ୍ରେ ତାକୁ ଧମକଉଛନ୍ତି, ତାକୁ ଉଠେଇ ନେବେ, ତାକୁ ହାଣିଦେବେ, ତାକୁ ମାରିଦେବେ, ଆଉ ତାକୁ ଯାତ୍ରା କରାଇଦେବେନି, ଏଇସବୁ ବିଭିନ୍ନ ପ୍ରକାର ଧମକା ଚମକା ଦେଉଛନ୍ତି, ଯେଉଁଟାକି ସେ ଛୋଟ ପିଲାଟା ଏଗୁଡ଼ା ସହି ସହିକି ଏଠି ପାଖରେ ଆମ ଘର, ଅଥଚ ସିଏ ଘରକୁ ଯାଇପାରୁନି। ତାକୁ ଏତେ ମେଣ୍ଟାଲି ହାରାସରେ ରଖୁଛନ୍ତି ତ ସେ ଘରକୁ ବି ଯାଇପାରୁନି। ଆଉ ଯେଉଁଟାକି ଗତକାଲି ରାତିରେ ତାକୁ ଏତେ ଜୋର ପ୍ରେସରାଇଜ୍ କରିଛନ୍ତି, ଯେଉଁଟାକି ସିଏ ଫ୍ୟାଟ୍ ହେଇଯାଇଛି। ଏବଂ ସେ ହେଲା ପରେ ମଧ୍ୟ ତାଙ୍କର ଗୋଟେ ରେସ୍ପନ୍ସିବିଲିଟି ବୋଲି କିଛି ନାହିଁ। ସିଏ ତାକୁ ତା ପାଖରେ କାମ କରୁଛି, ଗୋଟେ ଛୋଟ ପିଲାଟା କାମ କରୁଛି, ତାକୁ ନେଇକି ସେମାନେ ଇନକମ୍ କରୁଛନ୍ତି, କିନ୍ତୁ ତାଙ୍କର କିଛି ରେସ୍ପନ୍ସିବିଲିଟି ବୋଲି କିଛି ଗୋଟେ ଦାୟିତ୍ୱ ଜ୍ଞାନ ନାହିଁ।
ତେବେ ସନ୍ଧ୍ୟାରେ ଯାତ୍ରାପାର୍ଟି ମାଲିକ ନାଣ୍ଡୁ ବାବୁ ଥାନାରେ ପହଞ୍ଚି ନିଜ ଉପରେ ଲାଗିଥିବା ସମସ୍ତ ଆରୋପ ଭିତ୍ତିହୀନ ବୋଲି କହିଥିଲେ। ଏହାସହ ସେ ପୋଲିସ ସାମ୍ନାରେ ସବୁ ପ୍ରମାଣ ରଖିବା ସହ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି।
ମୋର ଯିଏ ଓନର ଅଛନ୍ତି ନାଣ୍ଡୁ ବାବୁ, ବାବୁ ପର୍ସନାଲ କିଛି ନ କରିଲେ ବି ବାବୁ ଯାଉ ଯେଉଁମାନଙ୍କୁ କହିକି କରାଉଥିଲେ ସେଇମାନଙ୍କ ଦ୍ୱାରା ଆସେ।
କୋଉମାନଙ୍କୁ କହି କରୁଥିଲେ? କୋଉମାନଙ୍କୁ କହିକି, ନା କଣ?
ନା, ତାଙ୍କର ମୁଁ ଜାଣିନି।
କୋଉଟା ଲୋକ ବୋଲି ଭାବୁଛନ୍ତି?
କହିପାରିବିନି କୋଉଠିକା ଲୋକ ଯେ ଆମ ପାର୍ଟିରେ ନ ରହିଲେ ଏମିତି ପ୍ରୋବ୍ଲେମ୍ ହେବ, ଇଏ କରିବୁ, ସିଏ କରିବୁ, ଚଢ଼େଇ ଦେବୁନି, ଏଇସବୁ ଜିନିଷ।
ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।